ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପେକ୍ଷାରେ ଥିଲେ 3.5 ଲକ୍ଷ ଛାତ୍ରଛାତ୍ରୀ। ବୁଧବାର ପୂର୍ବାହ୍ନ 11ଟା ସମୟରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରିଛି। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଫଳାଫଳ ବେଶ୍ ଭଲ ହୋଇଥିବା ବେଳେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗରେ ଅଛନ୍ତି। ବହୁ ଛାତ୍ରଛାତ୍ରୀ ସନ୍ତୋଷଜନକ ମାର୍କ ପାଇଥିବା ବେଳେ କିଛି ଛାତ୍ରଛାତ୍ରୀ ମାର୍କକୁ ନେଇ ଖୁସି ନଥିବା ଜଣାପଡ଼ିଛି। ଯୁକ୍ତ ଦୁଇ ବିଜ୍ଞାନରେ 85.67% ଝିଅ ଏବଂ 84.28% ପୁଅ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 83.87% ଝିଅ ପାସ୍ କରିଥିବା ବେଳେ 79.59% ପୁଅ ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର ସର୍ବାଧିକ ରହିଛି। ତା ସହିତ ଗଜପତି ଓ ବୌଦ୍ଧ ଜିଲ୍ଲାରେ ସବୁଠୁ ତଳେ ରହିଛି। ସେପଟେ କିଛି ପରୀକ୍ଷାର୍ଥୀ ପ୍ରାୟ 2 ଘଣ୍ଟା ପରେ ନିଜର ଫଳାଫଳ ଜାଣିପାରିଥିବା ସୂଚନା ମିଳିଛି। କୌଣସି ନେଟୱାର୍କ ପ୍ରୋବ୍ଲେମ ହୋଇପାରେ ବୋଲି ଆଶଙ୍କା କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଯୁକ୍ତ ଦୁଇର କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ପରୀକ୍ଷାରେ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।